କାହିଁକି? ମୁଁ ତତେ ଏଠି ଏକୁଟିଆ ଛାଡି କୁଆଡେ ବି ଯିବିନି, କୁଆଡେ ବି ନୁହଁ।
ଚାଲିଯା ଦୁର୍ଗା, ତତେ ମୁଁ କହିଲି ତୁ ଏଇଠୁ ଜଲ୍ଦି ଚାଲିଯା।
କଣ କରିବି ମୁଁ ଏବେ?
ଯା ମା, ଜଲ୍ଦି ଚାଲିଯା, ଯା ଯା ମା, ଯା, ସ୍ତୁତିକୁ ନେଇକି ଜଲ୍ଦି ଚାଲିଯା। ଯା ମା, ଯା, ଯା ଦୁର୍ଗା, ଯା ଏଇଠୁ।
ଦିଦି, ଆଖି ଖୋଲ, ଆଖି ଖୋଲ ଦିଦି। ଦିଦି, ଦିଦି, ତୁ ଠିକ ଅଛୁ ନା? ହଁ, ମୁଁ ଠିକ ଅଛି। ତୁ ଆଗ ବାହାରକୁ ଚାଲ, ତାପରେ ମୁଁ ବୋଉକୁ ଆସି ନେଇଯିବି। ଶୀଘ୍ର ଆସ।
ନନା ବୋଉ ପରସ୍ପର ପରସ୍ପରର ଭାଇ ଭଉଣୀ, ଆଉ ଜଣେ ଅନ୍ୟ ଜଣର ପରିବାର। ତୁମ ଦି ଜଣଙ୍କ ଭିତରେ ରକ୍ତର ସମ୍ପର୍କ ଅଛି ମା। ତମେ ନିଜ ଭିତରେ ନ ଲଢ଼ି ଜଣେ ଜଣଙ୍କର ରକ୍ଷା କରିବ। ନନାଙ୍କର ମୋର ସେଇ ଥାଇ ଦେଖିବ।
ନାଇଁ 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 ବୋଉ, ତୁ ସେମିତି କହନି, ତୋର କିଛି ବି ହବନି। ଆମେ ଦି ଜଣ ଅଛୁ ନା, ଆମେ ତତେ ଶୀଘ୍ର ଏବେ ହସ୍ପିଟାଲ ନେଇକି ଯିବୁ। ହଁ, ତୋର କିଛି ବି ହବନି।
ତମେ ଦି ଜଣ ମତେ କଥା ଦିଅ, ତ ଜଣେ ଜଣଙ୍କର ଢାଲ ହେଇ ରହିବ।
ଏ ଦି ଭଉଣୀ କୁଆଡେ ଗଲେ, କଣ କରୁଛନ୍ତି କିଛି ବି ଜଣା ନାହିଁ ମତେ। ଆଉ ଯଦି କୁଆଡେ ବାହାରକୁ ବୁଲିବାକୁ ଯାଇଛନ୍ତି ତ ଫୋନ କରିକି ଜଣେଇବା କଥା କି ନାଇଁ? କୁଆଡେ ଗଲେ, କୁଆଡେ ଯାଇଛନ୍ତି କୁଆଡେ ଏମାନେ? ନା କିଛି ଜଣଉଛନ୍ତି ନା ଫୋନ ଉଠଉଛନ୍ତି।
ଅଭିକୁ କଲ୍ କରିବି।
ହ୍ୟାଲୋ, ଆରେ ଦୁର୍ଗା, ତମେ କଣ କରୁଛ କଣ ମତେ କହିଲ? କୁଆଡେ ଯାଉଛ କଣ ନାଇଁ ଆଟଲିଷ୍ଟ ଘରେ ଜଣେଇକି ଯିବନି? କୋଉଠି ଅଛ କୋଉଠି ତମେ ମତେ କହିଲ ଆଗ।
ମୁଁ ଭାଉଜ କହୁଛି।
ଓ ଭାଉଜ ତମେ?
ତମେ କଣ ହେଇଛି ଭାଉଜ? ତମେ କାନ୍ଦୁଛ କଣ ପାଇଁ? କଣ ହେଇଛି କଣ? ସବୁ ଠିକ ଅଛି ତ? ମାନେ ଦୁର୍ଗା ଠିକ ଅଛନ୍ତି ତ?
କିଛି ଠିକ ନାହିଁ ଅଭି, କିଛି ଠିକ ନାହିଁ। ବୋଉ, ବୋଉ, ଦୁର୍ଗା।
ଆରେ ଭାଉଜ, କାନ୍ଦୁଛ କଣ ପାଇଁ? କଣ ହେଇଛି ତ କୁହ। କଣ ହେଇଛି କଣ ଦୁର୍ଗାଙ୍କର? ଆଉ ତମେ ବୋଉ କହିଲ, ବୋଉ ମାନେ କଣ ହେଇଛି? ବୋଉଙ୍କର କଣ ହେଇଛି?
ଦେଖ, ମୁଁ ଏବେ କିଛି ବି କହିପାରୁନି। ତମେ ଶୀଘ୍ର ସିଟି ହସ୍ପିଟାଲ ଆସ, ମୁଁ ସେଇଠି ଅଛି। ତ ତମେ ଆସିକି ପହଞ୍ଚ, ମୁଁ ସବୁ କହିବି।
ଆଚ୍ଛା ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ମୁଁ ତ ଭାବିଥିଲି ଦିନେ ନା ଦିନେ ଆପଣ ବଦଳିଯିବେ, ଆପଣଙ୍କ ଭିତରେ ଥିବା ମଣିଷ ପଣିଆ ଆତ୍ମପ୍ରକାଶ ପାଇବ, ଦିନେ ନା ଦିନେ ଆପଣଙ୍କର ବିବେକ ବାଧା ଦବ। ହେଲେ ନା, ସେମିତି କିଛି ବି ନୁହଁ। ହୁଏତ କଣ ମୁଁ ହିଁ ଭୁଲ ଥିଲି, ମୁଁ ହିଁ ଆପଣଙ୍କୁ ଭୁଲ ବୋଲି ଭାବୁଥିଲି, ମୁଁ ତ ଆପଣଙ୍କୁ ମଣିଷ ବୋଲି ଭାବୁଥିଲି। ହେଲେ ନା, ସେମିତି କିଛି ବି ନୁହଁ। କାହିଁକି ନା ଆପଣ ମଣିଷ ନୁହନ୍ତି, ଆପଣ ମଣିଷ ରୂପରେ ଜଣେ ରାକ୍ଷସ, ଯାହାଙ୍କ ଭିତରେ ନା ମଣିଷ ପଣିଆ ଅଛି ନା ବିବେକ ଅଛି। ବିବେକ ଆସିବ ବା କୋଉଠୁ?
ଚୁପ୍ ରହ ଦୁର୍ଗା, ଲୋକମାନେ ଯିବା ଆସିବା କରୁଛନ୍ତି, ଚାହୁଁଛନ୍ତି ମତେ। ଚୁପ୍ ରହ।
କଣ ହେଇଗଲା ସେଠୁ? ଦେଖିଲେ ତ କଣ ହେଇଗଲା? ଓହୋ, ଆପଣଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ ନା? ସମସ୍ତେ ଜାଣିଯିବେ ଯେ ପ୍ରକୃତରେ ଆପଣ କେତେ ଘୃଣ୍ୟ ଆଉ ନିମ୍ନ ଧରଣର ଲୋକ। ଏହା ତ ଡର ଲାଗୁଛି, ଲାଜ ଲାଗୁଛି ଆପଣଙ୍କୁ। ଆରେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଅସଲ ଚେହେରା ଦେଖେଇଦେବି ଯେ ଆପଣ କଣ। ସମସ୍ତେ ଜାଣିବା ଦରକାର ଯେ କେମିତି ଆପଣ କୋଟି କୋଟି କରି ମୋ ପରିବାରର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଆଜି କେମିତି ମୋ ଦିଦିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ହେଲେ ଠିକ ସମୟରେ ମୋ ବୋଉ ଆସି ପହଞ୍ଚିଗଲା, ଆଉ ଆଜି ଆପଣଙ୍କ ଶିକାର ମୋ ବୋଉ ହେଇଛି। କଣ ଦୋଷ କରିଥିଲା ସିଏ? କଣ ଦୋଷ କରିଥିଲେ ମୋ ପରିବାର ଲୋକ? କଣ ଦୋଷ କରିଥିଲେ ମୋ ନନା? କାହିଁକି ଆଜି ମୋ ବୋଉର ଅବସ୍ଥା? କାହିଁକି କୁହନ୍ତୁ, କାହିଁକି?
କଣ କହିଲୁ ତୁ? ମୁଁ ତୋ ନନାଙ୍କୁ ମାରିଛି, ତୋ ବୋଉର ଏ ଅବସ୍ଥା ପାଇଁ ମୁଁ ଦାୟୀ, କିନ୍ତୁ କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ? ଠିକ କହିଲେ। କଣ ପ୍ରମାଣ ଅଛି? ପ୍ରମାଣ ଅଛି ମୋ ପାଖରେ ଶ୍ୱଶୁର ମହାଶୟ। ଏଥିରେ ଆପଣଙ୍କର ଭଏସ। ଆଜି ଆପଣ ମୋ ସହିତ ଯାହା ଯାହା ବି କଥା ହେଇଛନ୍ତି ସେ ସବୁ କଥାକୁ ମୁଁ ଏ ଫୋନରେ ରେକର୍ଡିଂ କରିଦେଇଛି, ଆଉ ଏବେ ସେ ରେକର୍ଡିଂକୁ ମୁଁ ପୋଲିସରେ ନେଇକି ଦେବି।
ଦୁର୍ଗାକୁ କଣ କହିବି? ତାକୁ କଣ ଉତ୍ତର ଦେବି? ତାକୁ କଣ କହିବି? କେମିତି ବୁଝେଇବି ତାକୁ? ମତେ ଆସି ପଚାରିବ, ଦିଦି, ବୋଉ କେମିତି ଅଛି? ମୁଁ ତାକୁ କଣ କହିବି? ତାକୁ କେମିତି ବୁଝେଇବି? କେମିତି କହିବି ବୋଉ ନାହିଁ ଦୁନିଆରେ?
ତମ ଭାଇ ଯାହା କହୁଛନ୍ତି ସେଟା କଣ ସତ କି? ମୋ ଭଉଣୀ ଦୁର୍ଗା କାଇଁ? ଦୁର୍ଗା କୋଉଠି? ତମେ ତାକୁ ଷ୍ଟ୍ରେଚର ନେଇକି ପଳେଇଲ, କୁଆଡେ ନେଇଗଲ ତାକୁ? ସେ କୋଉଠି ଅଛି?
ସେ ଭିତରେ ଅଛନ୍ତି ଆଇସିୟୁରେ।
ଆଇସିୟୁ? କଣ ହେଇଛି? Doctor, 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 please, please ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ଏବେ ଆପଣଙ୍କ ଅବସ୍ଥା ବୁଝିପାରୁଛି। ଏବେ ଏବେ ଆପଣ ଆପଣଙ୍କ ମାଆଙ୍କୁ ହରାଇଛନ୍ତି, ଆଉ ଏବେ ପୁଣି ଆପଣଙ୍କ ଭଉଣୀ। କହିବାକୁ ଗଲେ ତ ଭଲ ଲାଗୁନାହିଁ, କିନ୍ତୁ ଦୁର୍ଗା ମ୍ୟାଡ଼ାମଙ୍କ କେସ୍ ମଧ୍ୟ କିଛି କମ୍ପ୍ଲିକେଟେଡ୍ ଅଛି। ବିଜୁଳି ସିଧା ଆସି ବ୍ରେନ୍ର ଓବେଲିଆ ମେଡୁସା ଏରିଆରେ ଲାଗିଛି, ଆଉ ଏମିତି କେସ୍ରେ ପ୍ରାୟତଃ ପାରାଲାଇଜ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ଦୁର୍ଗା ମ୍ୟାଡ଼ାମ ଉଠିଲା ପରେ ସେ କେମିତି ରିଆକ୍ଟ କରିବେ ସେ କଥା ଏବେ କହିହେବନି।
ମ୍ୟାଡ଼ାମ, ଗୋଟେ ସାଇନ୍ କରିଦିଅନ୍ତୁ।
ଏଇଟା କଣ?
ଡେଡ୍ ବଡି ନେବା ପାଇଁ ଏଇଟା ରୁଟିନ୍ ପ୍ରୋସେସ୍।
ଆପଣ ଏଠି ଏଇ ସମୟରେ ଆପଣ ଏଠି କଣ କରୁଛନ୍ତି?
ଇଏ ହେଉଛି ମୋ ବୋହୂ। ଆରେ ଏମିତି କଥା ଶୁଣି ରାତି ସାରା ମୁଁ ଠିକସେ ଶୋଇପାରିନି ସିଷ୍ଟର। ସେଇଥିପାଇଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଭୂମି ଉପରେ ପଡ଼ିବା ପୂର୍ବରୁ ମୁଁ ଭାବିଲି ଯାଏ ମୁଁ ଟିକେ ମୋ ବୋହୂକୁ ଦେଖିଦେଇ ଆସେ, ସେଇଥିପାଇଁ ମୁଁ ଚାଲି ଆସିଲି।
ଠିକ ଅଛି, ବିନା ଅନୁମତିରେ ଆ ଭିତରକୁ ଆସିବାକୁ କାହାକୁ ଅନୁମତି ନାହିଁ। ଇଏ ହେଲା ଆଇସିୟୁ, ଆଙ୍କର ଦେଖାଶୁଣା କରିବାକୁ ଆମେ ଅଛୁ। ଏବେ ଆପଣ ଯାଆନ୍ତୁ।
ଆରେ ୟାର ତ ସେନ୍ସ ଫେରି ଆସିଲାଣି।
ଯାହା ହଉ, ଆପଣଙ୍କ ସେନ୍ସ ଫେରି ଆସିଲା, ଇଏ ତ ବହୁତ ଖୁସିର କଥା। ମୁଁ ଏବେ ଯାଉଛି ଆପଣଙ୍କ ଦିଦି ଓ ଆପଣଙ୍କ ହଜବେଣ୍ଡକୁ ଡାକି ନେଇ ଆସିବି।
ଦୁର୍ଗା, ମୋ ହାତ ଛାଡ଼, ଛାଡ଼, ଛାଡ଼ ମୋ ହାତ। ଦୁର୍ଗା, ତୁ କଣ ପାଗିଳି ହେଇଗଲୁଣି? ଛାଡ଼ ମୋ ହାତ, ଛାଡ଼ ମତେ, ଛାଡ଼।
ତମେ ଏଠି କଣ କରୁଛ?
ମାନେ ମୁଁ ମାନେ ଇଏ ଦୁର୍ଗା ଖବର ଶୁଣି ତାକୁ ଦେଖିବାକୁ ଆସିଥିଲି। ଯାହା ଭଲ ହେଲା, ତାର ସେନ୍ସ ଆସିଗଲାଣି। ମୁଁ ଏବେ ଆସୁଛି।
ଆରେ ରୁହ ରୁହ ଦୁର୍ଗା।
ଦୁର୍ଗା ରହ।
ଦୁର୍ଗା, ଦୁର୍ଗା, ସେ ତ ବାବା ନୁହନ୍ତି। ଦୁର୍ଗା, ମୋ କଥା ଶୁଣ, ସେ ତ ବାବା ନୁହନ୍ତି ଦୁର୍ଗା।
ଛାଡ଼ ମତେ ବାବା। ବାବା, ଆରେ ବାବା, ତମେ ଏଇଠି ଆଉ ମତେ ସେ ଗନ୍ଧିଆ ଜାଗାରେ କାହିଁ ଛାଡି ଦେଇକି ଆସିଲ ଯେ? ମୁଁ ସେଇଠି ନା ପୁରା ଅଣନିଶ୍ୱାସୀ ହେଇ ପଡୁଥିଲି। ତମେ ଯଦି ଆସିଲ, ମତେ କାହିଁ ତମ ସାଙ୍ଗରେ ନେଇକି ଆସିଲନି? କିଛି କହୁନ କାହିଁକି ବାବା? ମତେ କାହିଁ ତମ ସାଙ୍ଗରେ ନେଇକି ଆସିଲନି, ସେ ଗନ୍ଧିଆ ଜାଗା ଛାଡି ଦେଇକି ଆସିଲ ଯେ? କୁହ ବାବା। ତମେ ଏମିତି ଧଳା ଡ୍ରେସ୍ କାହିଁକି ପିନ୍ଧିଛ? ଆଉ ଏମାନେ ସମସ୍ତେ କିଏ? ଏମାନେ ଏମିତି ଧଳା ଡ୍ରେସ୍ କାହିଁକି ପିନ୍ଧୁଛନ୍ତି? କିଛି କହୁନ କାହିଁକି? ଏମାନେ ଏମିତି ଧଳା ଡ୍ରେସ୍ କାହିଁକି ପିନ୍ଧୁଛନ୍ତି? ଓହୋ ବାବା, ଏମିତି କିଛି କହୁନ କାହିଁକି? କୁହ, କାହିଁକି ଏମିତି ଧଳା ଡ୍ରେସ୍ ପିନ୍ଧୁଛନ୍ତି? କଣ ପାଇଁ ଏଠି ଆସିଛନ୍ତି?
ଏ ଦୁର୍ଗା, ଦୁର୍ଗା, ମୋ କଥା ଟିକେ ଶୁଣ, ଶୁଣ। ଏ ଯୋଉ ଫଟୋରେ ଏ ଫୁଲମାଳଟା ପଡିଥିଲା ନା, ସେ ଫଟୋଟା ଗୋଟେ ମଲା ଲୋକର ଫଟୋ। ମଲା ଲୋକ ବେକରୁ ଫୁଲମାଳ ଆଣିକି ମୋ ବେକରେ କାହିଁକି ପକଉଛୁ ମା?
ଆକ୍ଚୁଆଲି ଏଇ ଯୋଉ ଫୁଲ ହାରଟା ନା ତମ ବେକରେ ଏକଦମ ବଢିଆ ଦେଖାଯାଉଛି, ଆଉ ସେ ଫଟୋରେ ନା ଜମା ବି ଭଲ ଦେଖାଯାଉନଥିଲା। ତମେ ନା ବହୁତ ସୁନ୍ଦର ଦେଖାଯାଉଛ। ତମେ ରାଗନି ନା? ଚାଲ, ମୁଁ ନା ତମକୁ ମିରର ସାମ୍ନାକୁ ନେଇଯିବି, ତମେ ନିଜକୁ ଦେଖିବ, ତାପରେ ଜାଣିପାରିବ ଏ ଫୁଲମାଳା ତମର ଯୋଉ ବେକରେ ପଡିନି, ତମେ କେମିତି ଦେଖାଯାଉଛ। ପୁରା ଝକାସ, ପୁରା ମସ୍ତ ଦେଖାଯାଉଛ। ଆସ ବାବା, ଆସ ଆସ।
ଦୁର୍ଗା, ଇଏ କଣ ହଉଛି? ଇଏ କି ପିଲାଳିଆମି? ମାଙ୍କ ଫଟୋରୁ ଫୁଲହାର କଣ ପାଇଁ ଆଣିଲ? ଏ ମାଳ କେବଳ ମଲା ଲୋକଙ୍କ ଫଟୋରେ ଦିଆଯାଏ। ଏତିକି କଥା ତମକୁ କଣ ବୁଝେଇବାକୁ ପଡିବ?
ବାବା, ବାବା, ଦେଖ ନା, ଏ ଦାଢିଆ ଅଙ୍କଲଟା କେତେ ଖରାପ, ମତେ କେତେ ଜୋରେ ପାଟି କଲା। ତମେ ତାକୁ କିଛି କୁହ, ତମେ ତାକୁ ଗାଳି କର, ସେ ଦାଢିଆ ଅଙ୍କଲକୁ କୁହ ବାବା।
ହଁ, ଶୁଣ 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 ଶୁଣ, ମୁଁ ତାକୁ ଗାଳି କରିବି, ତୁ ବ୍ୟସ୍ତ ହନି, କାନ୍ଦିନି, ହେଲା?
ତମେ ସତ କହୁଛ?
ସତ କହୁଛି ମୁଁ।
ଏବେ ଗାଳି କର, ଏବେ ଗାଳି କର। ଆରେ ବାବା, ଇଏ କଣ? ଏ ଫୁଲହାର କାଇଁ ବାହାର କରିଦେଲା? ଏଇ ଏ ଫୁଲହାର କାଇଁ ବାହାର କରିଦଉଛି? ବାବା, ତାକୁ କୁହ ନା, ପ୍ଲିଜ ପ୍ଲିଜ ମନା କର। ତମେ ତାକୁ କିଛି କହୁନ କଣ ପାଇଁ ବାବା?
ଦୁର୍ଗା, ମୋ ମାଟା ବା ଆମ ସାଙ୍ଗରେ।
ଛାଡ ମତେ ଖାଲି। ମୁଁ କାଇଁ ତୋ ସହିତ ଯିବି? ଏଇଠି ଯିବା, ସେଇଠି ଯିବା, ମୁଁ କୁଆଡେ ବି ଯିବିନି। ବାବା, ତମେ ମନା କର, ମୁଁ ଯିବିନି ତା ସହିତ କୁଆଡେ। ମୁଁ ଏଇଠି ମୋ ବାବା ପାଖରେ, ମୁଁ ଏଇଠି ରହିବି।
ମୋ ଭଉଣୀଟା ବା, ମୁଁ ତ ପୁରା ଜମା ରାଗିବିନି ମା। ମୁଁ ଆସ ମୋ ସାଙ୍ଗରେ।
ନୈନା, ଦୁର୍ଗାକୁ ଉପରକୁ ନେଇକି ଯା।
କଣ କହୁଛ, ବୁଝି ସୁଝି କହୁଛ ତ? ଆମେ ଦୁର୍ଗା ଛୁଆର ମା ବାପା ହବା, ଏଇଟା କେମିତି ସମ୍ଭବ? ନାଇଁ ନାଇଁ ନାଇଁ, ଏଇ ଏମିତି କଥା ଭାବନି, ଏତେ ପାପ ଭାବନି ପ୍ଲିଜ। ଆରେ ସେ ଛୁଆ ଏବେ ବି ଦୁର୍ଗା ପେଟରେ ବଢୁଛି। ଆମେ ତା ବାପା ମା, ସେମାନେ ତା ବାପା ମା। ତମେ କେମିତି ଭାବନି, ନର୍କକୁ ଯିବ ତମେ। ଏତେ ବି ପାପ କରନି, ନର୍କକୁ ଯିବ, ସତ କଥା କହୁଛି। ଏତେ ବି ଖରାପ କଥା ଭାବନି। ଦେଖ, ଆମେ ତାର ମଉସା ମାଉସୀ ହେଇପାରିବା। ଆରେ ମା ବାପା କିଏ ଆଉ ମଉସା ମାଉସୀ କିଏ?
କହନ୍ତି ନା, ମାଉସୀ ଆଉ ମଉସା ବାପା ମା ସମାନ।
13, 14, 15।
ଦୁର୍ଗା, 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 ତୁ କଣ କରୁଛୁ ମା? ଇଏ ଆପଣ କଣ କରୁଛନ୍ତି? ଏ ଅବସ୍ଥାରେ ତାକୁ କଣ କରୁଛନ୍ତି ଏମିତି? ଉଠବସ କାହିଁ କରୁଛି ସେ? ଆରେ, ସେ ଏମିତି କଣଟା ଭୁଲ କରୁଛି ଯେ ଏମିତି ଶାସ୍ତି ଦଉଛନ୍ତି ତାକୁ ଆପଣ?
କଣ ଗୋଟେ ତୁ କହିଲୁ ଏ ଅବସ୍ଥାରେ? ଏ ଅବସ୍ଥାରେ ମାନେ?
ନାଇଁ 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 ସ୍ତୁତି, ମୁଁ ଏ ବୁଢାକୁ ଦୁର୍ଗାର ପ୍ରେଗନେନ୍ସି ବାବଦରେ କହିବାଟା କିଛି ଉଚିତ ହବନି।
ଆରେ, କିଛି କହୁନୁ କାହିଁକି ସ୍ତୁତି? ଏ ଅବସ୍ଥାରେ ମାନେ କଣ?
ଦେଖିପାରୁନାହାନ୍ତି ଆପଣ ତାକୁ ଏ ପରିସ୍ଥିତିରେ ଆପଣ ଉଠବସ କରୁଛନ୍ତି। ମୋ ଭଉଣୀ ଉପରକୁ ଆପଣଙ୍କୁ ଦୟା କାହିଁକି ଆସୁନି? କାହିଁକି ଏତେ ନିର୍ଦ୍ଦୟ ଆପଣ? ତାକୁ ଏମିତି ଶାସ୍ତି କାହିଁକି ଦଉଛନ୍ତି ଆପଣ?
ଏ, ସେତେବେଳୁ ଖାଲି ବକର ବକର ହଉଛି, ଚୁପ୍ କର। କିଏ କହିଲା, କିଏ କହିଲା ଯେ ମୋ ବାବା ମତେ ଶାସ୍ତି ଦଉଛନ୍ତି ବୋଲି? ବେଶୀ ଗୋଟେ। ମୋ ବାବା ମତେ କିଛି ବି ଶାସ୍ତି ଦଉନାହାନ୍ତି, ହେଲା? ମୋ ବାବାର ତ ଆଣ୍ଠୁ ପେନ୍ କରୁଛି, ମୁଁ ସେଥିପାଇଁ ନିଜେ ଉଠ ବସ ହଉଛି। ମୁଁ ଯଦି 20 ଥର ଉଠ ବସେଇବି ନା, ମୋ ବାବାର ଆଣ୍ଠୁ ଭଲ ହେଇଯିବ। ବେଶୀ କହିଲା ଯେ ମୋ ବାବା ମତେ ଶାସ୍ତି ଦଉଛନ୍ତି। ଆଣ୍ଠୁ ପେନ୍ ଭଲ ହେଇନି କି?
ନାଇଁ ନାଇଁ ନାଇଁ, ଭଲ ହେଇନି, ଅଧା ଅଧା ଭଲ ହେଇଛି। ତୁ ଗୋଟେ କାମ କର, ଆଉ 20 ଥର ଉଠ ବସ, ତାହେଲେ ଯାଇକି ଭଲ ହବ।
ହଁ, ଅଧା ରହିଯାଇଥିଲା, ଠିକ ଠିକ। 16, 17, 18।
ଦୁର୍ଗା, ଦୁର୍ଗା, ମୋ ଭଉଣୀଟା ବା, ତୁ ଜମା ଜମା ଉଠ ବସାଉନା। କଥା ଟିକେ ଶୁଣ ମା, ଉଠ ବସେଇଲେ କଣ କାହାରି ପେନ୍ ଭଲ ହେଇଯିବ? ଏଇଟା କଣ ସମ୍ଭବ କହିଲୁ? ମୋ ମାଟା ଏମିତି କରନି।
ଓହୋ, ଛାଡ ମତେ। ଯୁଆଡେ ମୁଁ ଯାଉଛି ଖାଲି ମୋ ପଛେ ପଛେ ପଳେଇ ଆସୁଛି, ବେଶୀ ଗୋଟେ। ବାବା, ତମେ ଆକୁ ପାଟି କଲ କଣ? କଣ ଚାହୁଁଛୁ ତୁ? ତୁ ଚାହୁଁନୁ ଯେ ମୋ ବାବାର ଏ ଆଣ୍ଠୁ ପେନ୍ଟା ଭଲ ହେଇଯାଉ ବୋଲି? 19, 20, 20।
ବାସ୍ ବାସ୍ ବାସ୍।
ଭଲ ହେଇଗଲା ବାବା?
ଏବେ ମୋ ଗୋଡ ଏକଦମ ଭଲ ହେଇଗଲା। ତୁ ଗୋଟେ କାମ କର, ତୁ ଯା ସିଆଡେ ଖେଳିବୁ, ଯା, ହେଲା, ଯା।
ଠିକ ଅଛି ବାବା, ମୁଁ ଚାଲିଲି।
ସ୍ତୁତି, ତୋ ମନ ଭିତରେ ବହୁତ ରାଗ ଆସୁଛି ନା? ଇଚ୍ଛା ହଉଛି ମୋ ତଣ୍ଟିଟାକୁ ଚିପି ଦେବା ପାଇଁ, କିନ୍ତୁ ଅଫସୋସ, ସେମିତି କିଛି ବି କରିପାରିବୁନି, କାହିଁକି ନା ତୋ ଭଉଣୀର ଜୀବନ, ମାନେ ତୋ ଜୀବନ ଏବେ ମୋ ହାତ ମୁଠାରେ। ସେଥିପାଇଁ ତୁ ଆଉ ଗୋଟେ କଥା ଶୁଣିନେ। ମୁଁ ଭାବିଥିଲି ତତେ କେବଳ କାଠ କଣ୍ଢେଇ କରି ମୁଁ ନଚେଇବି, କିନ୍ତୁ ଏ ଦେଖ ମୋ ଭାଗ୍ୟ କେମିତି ମୋ ସାଥ ଦଉଛି। ତମେ ଦି ଭଉଣୀ ଏବେ ମୋ ହାତର କାଠ କଣ୍ଢେଇ। ଦି ଜଣଙ୍କୁ ଯେମିତି ନଚେଇବି ସେମିତି ନାଚିବ ତମେ ଦି ଜଣ। ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖ ତମ ଦି ଭଉଣୀଙ୍କ ସହିତ ମୁଁ କଣ କଣ କରୁଛି।
ରୁହ, ତମେ ଏମିତି କଣ ବିହେଭ କରୁଛ?
ବେଶୀ କଥା କୁହନି। ସେତେବେଳେ ମୁଁ କହୁଛି ମୋ
ଆଚ୍ଛା, ହଉ, ତମେ ରାଗନି। ତମେ ଗୋଟେ କାମ କର, ତମେ ସେଇଠି ବସ।
ନା, ମୁଁ ବସିବିନି।
ଦେଖ ଦୁର୍ଗା, ତମେ ସେଇଠିକି ଆସ ଆଉ ବସ। ଦେଖ, ମୁଁ କେହି ପର ନୁହଁ, ମୁଁ ହଉଛି ତମ ସ୍ୱାମୀ, ତମ ହଜବେଣ୍ଡ। ଇନଫ୍ୟାକ୍ଟ ମୁଁ ତମକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। ଆସ।
ଏ, ଚୁପ୍ ଚୁପ୍। ଯାହା ଇଚ୍ଛା ସେୟା କହିଦଉଛୁ ନା କଣ? ହଁ, ତୁ ମିଛୁଆଟା। ଆରେ ବେଶୀ ତୁ ତ ସେ ଯୋଉ ଦାଢିଆ ଅଙ୍କଲର ଭାଇ। ଆଜି ସକାଳେ ସେ ମୋ ଉପରେ କେତେ ଜୋରେ ପାଟି କଲା, ମୁଁ ତ ପୁରାପୁରି ଡରି ଯାଇଥିଲି। ତୁ ତା ଭାଇ ମାନେ ତୁ ନିଶ୍ଚୟ ତା ଭଳିଆ। ହଁ।
ଯେତେ ଜଲ୍ଦି ଭଲ ହବ ଆମମାନଙ୍କ ପାଇଁ ସେତେ ଭଲ। ନହେଲେ ଏମିତି ଯଦି କରିବ, ଭଉଣୀ ଭଲ ହବା ଦୂରର କଥା, ତା ଜୀବନ ହିଁ ଚାଲିଯିବ।
ସ୍ତୁତି, ମୁଁ ଠିକ କରିସାରିଛି। ଆଜିଠୁ ଦୁର୍ଗା ଏଇ ରୁମ୍ରେ ଶୋଇବ। ମୋର ଆଉ ସଭାଙ୍କ ନଜରରେ ରହିବ। ଅନ୍ୟ କାହା ରୁମ୍ରେ ରହିଲେ ସିଏ ନିରାପଦରେ ରହିବ ସେ କଥା କାହିଁ ମୁଁ ଅନୁମାନ କରିପାରୁନି।
କିନ୍ତୁ ଠିକ ଅଛି, ଆଜିଠୁ ଦୁର୍ଗା ଏଇ ରୁମରେ ରହିବ। ମୁଁ ଜାଣିଛି ମା, ଆପଣ ତାର ଭଲ କେୟାର ନେବେ।
ହ୍ୟାଲୋ ହ୍ୟାଲୋ, ମୁଁ ତ ଖାଇଦେଲି, ତୁ ଦେଖିଦେଲୁ। ତୁ ଏକଥା ଯଦି ଯାଇକି ଦୁର୍ଗା ଆଗରେ କହିଦେବୁ ତାହେଲେ କଣ ହବ? ଦୁର୍ଗା ଭାବିବ ମୁଁ ବ୍ରତ ଫ୍ରତ କିଛି ରଖିନି, ଖାଲି ନାଟକ କରୁଛି, ଏଇଆ ନା? ତ ଯା ଯା, ଦୁର୍ଗା କହିବୁ ଯା। କଣ କହିବୁ ତୋ? କହିବୁ ମୁଁ ମିଠା ଖାଇଛି, ଏଇଆ ତ? ନାଇଁ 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 ନାଇଁ, ସେ ତୋ କଥାକୁ କେବେ ବି ବିଶ୍ୱାସ କରିବ ନାହିଁ ଲୋ ସ୍ତୁତି। ବାহ, କି ସୁଆଦିଆ ମିଠା! ଆଜି ଏ ମିଠା କାହିଁକି ସୁଆଦିଆ ଲାଗୁଛି ଜାଣିଛୁ? କାହିଁକି ନା ୟା ଭିତରେ ମୋ ଜିଦ୍ର ସ୍ୱାଦ ଅଛି। ଦୁର୍ଗା, ଦୁର୍ଗା ଖୋଜୁ ନା? ହଁ, ଏ ଦୁର୍ଗା ତ ଏଇ ଜଷ୍ଟ ବ୍ରେକଫାଷ୍ଟ ସାରିକି ତା ରୁମକୁ ଯାଇଛି, ନାଇଁ ମାନେ ମୋ ରୁମକୁ ଯାଇଛି।
ହେଲେ ଏ ଖାଦ୍ୟ ସବୁ ଏଠି ଥୁଆ ହେଇଛି, ହେଲେ ଘର ଲୋକ କେହି ବି ନାହାନ୍ତି, କୁଆଡ଼େ ଗଲେ?
ବୋଲୋ,
ବାବା, ଆରେ ଆରେ ବାବା, ଆରେ ଆରେ, ଇଏ କଣ ହେଲା?
ଆମ ଗୋଡ଼।
ହଁ, ତମ ଗୋଡ କଣ ପାଇଁ ପେନ୍ ହଉଛି? କୋଉଠି ବାଜିଗଲା କି? କୋଉଠି ପଡିଗଲ କି? କଣ ହେଇଛି ବାବା?
ଆରେ ଦୁର୍ଗା, ତୁ ମୋ ପାଇଁ ବ୍ରତ ରଖିଥିଲୁ ନା? ହେଲେ ତୁ ତ ଏବେ କଣ ନା କଣ ଗୋଟେ ଖାଇବାକୁ ଯାଉଥିଲୁ, ସେଇଥିପାଇଁ ମତେ ଏ ଶାସ୍ତି ମିଳିଲା। ଓ ମାଲୁ, ମୋ ଗୋଡ଼!
ବାବା, ତମକୁ ମୋ ଯୋଗୁ ଶାସ୍ତି ମିଳିଲା?
ଆଉ ନୁହେଁ ତ କଣ? ତୁ ବ୍ରତ ରଖିକି ଲୁଚି ଲୁଚି ଖାଇବାକୁ ଯାଉଥିଲୁ, ସେଇଥିପାଇଁ ଠାକୁର ମୋ ଉପରେ ରାଗିଗଲେ ଆଉ ମତେ ଏ ଶାସ୍ତି ଦେଲେ। ଆ ମାଲୁ!
ଏ ଭଗବାନ, ଏ ଖାଇବା ପାଇଁ ତମର ଗୋଡ ମାଡ ହେଲା, ତମକୁ କଷ୍ଟ ହେଲା ବାବା, ତମକୁ ଭଗବାନ ଶାସ୍ତି ଦେଲେ। ବାବା, ବାବା, I'm sorry, I'm sorry ବାବା, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି କି ମୋ ପାଇଁ ତମକୁ ଏତେ କଷ୍ଟ।
ସହିବାକୁ ପଡିବ। ହେଲେ ମୁଁ କଣ କରିଥାନ୍ତି ବାବା କହିଲ? ମତେ ନା ଭୋକ ଲାଗୁଥିଲା, ଆଉ ସେଇଠି ନା ନୁଡଲ୍ସ ଥିଲା, ତାକୁ ଦେଖିଲା ପରେ ମୋର ନା ଲୋଭ ଆହୁରି ବଢିଗଲା। ସେଥିପାଇଁ ମୁଁ ତାକୁ ଲୁଚି ଲୁଚି ଖାଇବାକୁ ଯାଉଥିଲି। ହେଲେ ଆଉ ଏମିତି ଭୁଲ କରିବିନି ବାବା, ମୁଁ ଆଉ ଜମା ବି ଖାଇବିନି, ସତ କହୁଛି, ମୁଁ ସତ କହୁଛି ବାବା। I'm sorry, I'm sorry ବାବା। ମୁଁ ପ୍ରମିସ କରୁଛି ତମକୁ ବାବା, ଏ ବ୍ରତ ନ ସରିବା ଯାଏ ମୁଁ ଖାଇବିନି, ମୁଁ କିଛି ବି ଖାଇବିନି। ସେ ଯେତେ ଭଲ ଖାଇବା ଥାଉ ପଛେ ମୁଁ ଖାଇବିନି, ପ୍ରମିସ, ପ୍ରମିସ ବାବା।
ନାଇଁ ନାଇଁ ନାଇଁ, ତୁ କାନ୍ଦିନି, କାନ୍ଦିନି ମା, ତୁ କାନ୍ଦିନି। ତୁ ଜାଣିଛୁ ଖାଇବା ଏଠି କିଏ ରଖିଥିଲା?
ନାଇଁ ବାବା, ମୁଁ ଜାଣିନି।
ସିଏ ଦେଖ ଦେଖ, ସେଇ ଏଠି ରଖିଥିଲା। ସେ ଚାହୁଁଥିଲା ତୋ ବ୍ରତ ଭାଙ୍ଗି ଯାଉ, ସେଇଥିପାଇଁ ସେ ଜାଣିଶୁଣି ସେ ଖାଇବା ଏଠି ରଖିକି ତୋ ଉପାସ ଭାଙ୍ଗିବାକୁ ଚାହୁଁଥିଲା।
ତାକୁ ସୁଧାରି ପାରୁନି, ତାକୁ ସୁଧାରି ପାରୁନି ମୁଁ।
ସିଏ ତାଙ୍କ ବାବା ବୋଲି ଭାବୁଛି, କିନ୍ତୁ ତାକୁ ଏବେ ତାର ବାବା ଦରକାର ନାହିଁ, ତାକୁ ଗୋଟେ ମାଟେ ଦରକାର, ଯିଏ ତାର ସବୁ ସୁଖ ଦୁଃଖ ବୁଝି ତାର ଯତ୍ନ ନେଇପାରୁଥିବ, ତାକୁ ଠିକ ଢଙ୍ଗରେ ପାଳି ପାରୁଥିବ। କହନ୍ତି ନା, ମା ହଉଛି ଦେବୀ। ତାକୁ ଏଇଥିପାଇଁ ଏ କଥା ଦିଆଯାଇଛି ଯେ ସନ୍ତାନକୁ ସେ ଯେତେ ଭଲ ପାଏ ସେତିକି ଭଲ ପାଇବା ଏ ଦୁନିଆରେ କେହି ବି ତାକୁ ଦେଇପାରିବେନି। ସେଥିପାଇଁ ତୋ ଭଉଣୀ ପାଇଁ ତୋତେ ମା ହବାକୁ ପଡିବ ସ୍ତୁତି। ମା ହେଇକି ତାର ଯତ୍ନ ନବାକୁ ପଡିବ ତତେ, ନହେଲେ ଏ ଘରେ ସେ ବଞ୍ଚିବ କେମିତି କହୁନା? ଏଠି କିଏ ତାର ଯତ୍ନ ନବ? ଏଠି ତ ସମସ୍ତେ ତାର ଶତ୍ରୁ।
କଣ ହେଲା, ତମର ମୋ କଥାକୁ ବିଶ୍ୱାସ ହଉନି? ବିଶ୍ୱାସ କର ଦୁର୍ଗା, ମୁଁ ସତ କଥା କହୁଛି। ମୋ ହାତ ଉପରେ ହାତ ରଖ। ଯଦି ତମେ ମୋ ହାତ ଉପରେ ହାତ ରଖିଲ, ତାହେଲେ ମୁଁ କହିଛି ଆଗରୁ ଯେ ମୁଁ ତୁମକୁ ଢେର ସାରା ଚକୋଲେଟ ଦେବି, ସତରେ ଆଣିକି ଦେବି। ରଖ।
ସାଙ୍ଗ।
ଅଭି, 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 ତମେ ଏଇଠି ଅଛ? ମୁଁ ତମକୁ ସବୁଆଡେ ଖୋଜି ସାରିଲିଣି। ଆରେ।
ଆରେ ଆରେ ଆରେ
ଅଭି, ଏଇଟା ସେଇ ଟେଡି ନା ଯୋଉଟା ମୁଁ ତମକୁ ପିଲାବେଳେ ଗିଫ୍ଟ କରିଥିଲି? ହଁ, ତ ସେଇ ଟେଡି ଲାଗୁଛି। ଅଭି, ତମେ ଏଇ ଟେଡିକୁ ଏପର୍ଯ୍ୟନ୍ତ ସମ୍ଭାଳିକି ରଖିଛ। Wow, so sweet of you. ଆକୁ କୁହନ୍ତି ପକ୍କା ବାଲା ଦୋସ୍ତି। ତମେ ସତରେ ମୋର ବେଷ୍ଟ ଫ୍ରେଣ୍ଡ।
ଆଇସା, କଣ ବଦମାସି ହଉଛି ଏସବୁ? ହଁ, ଦିଅ ସେ ଟେଡି ତାଙ୍କୁ। ଏ ଟେଡି ତମର ନୁହଁ କି ମୁଁ ଏ ଟେଡି ତମ ପାଇଁ ଆଣିନି, ଦୁର୍ଗାଙ୍କ ପାଇଁ ଆଣିଛି। ଦିଅ ତାଙ୍କୁ। ଆଉ କଣ କହିଲେ ତମେ? ଫ୍ରେଣ୍ଡସିପ ତମର ଆଉ ମୋ ଭିତରେ।